ମହାମହିମ ରାଷ୍ଟ୍ରପତି ଆସି ପହଞ୍ଚିଛନ୍ତି ଭୁବନେଶ୍ୱର ବିମାନ ବନ୍ଦରରେ। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେବେ ରାଷ୍ଟ୍ରପତିଙ୍କ ଗସ୍ତକୁ ନଜରରେ ରଖି ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। ରାଷ୍ଟ୍ରପତି ଆଜି ପ୍ରଥମେ ବାଙ୍କି ଯିବେ, ଏକ କାର୍ଯ୍ୟକ୍ରମରେ ଯୋଗଦେବେ। ପରବର୍ତ୍ତୀ ସମୟରେ ଆସନ୍ତାକାଲି ଦୁଇଦିନିଆ ଗଞ୍ଜାମ ଗସ୍ତରେ ମଧ୍ୟ ଯିବେ। ଆଜି ଓଡ଼ିଶା ଗସ୍ତରେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ବିମାନ ବନ୍ଦରରୁ ସିଧା ଚିତ୍ର। ତିନିଦିନିଆ ଓଡ଼ିଶା ଗସ୍ତରେ ଆସିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ରାଷ୍ଟ୍ରପତିଙ୍କ ଗସ୍ତ ପାଇଁ କମିଶନରେଟ୍ ପୁଲିସ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଗତକାଲି ମଧ୍ୟ ଏୟାରପୋର୍ଟ ଠାରୁ ରାଷ୍ଟ୍ରପତିଙ୍କ ଯେଉଁ ଯେଉଁ ସ୍ଥାନକୁ ଯିବାର କାର୍ଯ୍ୟକ୍ରମ ରହିଛି, ସବୁଠି କାର୍କେଟ୍ ରିହର୍ସାଲ କରାଯାଇଥିଲା। ତେବେ ବର୍ତ୍ତମାନ ଏହି ଚିତ୍ର ଆପଣମାନେ ଦେଖୁଛନ୍ତି, ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିଛନ୍ତି ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଜ୍ୟୋତିରଞ୍ଜନ ଆମ ସହିତ ଯୋଡ଼ି ହୋଇଛନ୍ତି। ଜ୍ୟୋତି, ବର୍ତ୍ତମାନ ଆମେ ଦେଖୁଛୁ ମହାମହିମ ରାଷ୍ଟ୍ରପତି ପହଞ୍ଚି ସାରିଛନ୍ତି, କ'ଣ ତାଜା ସୂଚନା ରହୁଛି?
ଦେଖନ୍ତୁ ଶକ୍ତି, ବର୍ତ୍ତମାନ ଦେଖୁଥିବେ ଯେଉଁ ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ ଟର୍ମିନାଲ 2 ବିଜୁ ପଟ୍ଟନାୟକ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଯେତେବେଳେ ପହଞ୍ଚିଲେ ରାଷ୍ଟ୍ରପତି, ତାକୁ ସ୍ୱାଗତ କରାଯାଇଥିଲା। ବର୍ତ୍ତମାନ କାର୍କେଟ୍ ଯୋଗେ ବିମାନ ବନ୍ଦରରୁ ବାହାରିଛନ୍ତି, ସିଧାସଳଖ ବର୍ତ୍ତମାନ ଲୋକଭବନ ଅଭିମୁଖେ ଯିବେ ଏବଂ ତାଙ୍କ ସୁରକ୍ଷା ଗସ୍ତକୁ ମଧ୍ୟ ଦୃଷ୍ଟି ରଖିକି ବ୍ୟାପକ ପୋଲିସ ଫୋର୍ସ ମୁତୟନ କରାଯାଇଛି। ସିଧାସଳଖ ଚିତ୍ର ଦେଖୁଥିବେ, ବର୍ତ୍ତମାନ କାର୍କେଟ୍ ଗୋଟିଏ ପରେ ଗୋଟିଏ କାର୍କେଟ୍ ବର୍ତ୍ତମାନ ବିମାନ ବନ୍ଦରରୁ ବାହାରିଛି ଏବଂ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ବର୍ତ୍ତମାନ ଲୋକଭବନ ଅଭିମୁଖେ ଯାଉଛନ୍ତି। କାରଣ ଲୋକଭବନରେ କିଛି ସମୟ ରେଷ୍ଟ ନେବା ପରେ ମଧ୍ୟାହ୍ନ ଭୋଜନ କରିବେ ଏବଂ ତାପରେ ସେଠି ସିଧାସଳଖ କଟକ ଅଭିମୁଖେ ଯିବେ। ଯେହେତୁ କଟକର ମୁଣ୍ଡୁଳିଠାରେ ଯେଉଁ ଏକ ଘରୋଇ ବିଶ୍ୱବିଦ୍ୟାଳୟ ଅଛି, ତାର ଯେଉଁ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗ ଦେବେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ତେଣୁ ନିଶ୍ଚିତ ଭାବରେ ଆଜିର ଯେଉଁ ଏଇ କାର୍ଯ୍ୟକ୍ରମ ଯେଉଁ ରହିଛି, ବର୍ତ୍ତମାନ କଟକ ଅଭିମୁଖେ ଯିବେ ଆଉ କିଛି ସମୟ ମୁହୂର୍ତ୍ତ ପରେ ଲୋକଭବନରେ ପହଞ୍ଚିବା ପରେ। କାରଣ ଯଦି ବିମାନ ବନ୍ଦରରେ ପହଞ୍ଚିଲେ କିଛି ସମୟ ପୂର୍ବରୁ ତାଙ୍କୁ ମୁଖ୍ୟମନ୍ତ୍ରୀ, ମୁଖ୍ୟ ଶାସନ ସଚିବ, ରାଜ୍ୟପାଳ ଏବଂ ଭୁବନେଶ୍ୱର ମେୟର ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଦେଇଥିଲେ ଏବଂ ଏହାପରେ ସିଧାସଳଖ ବର୍ତ୍ତମାନ କିଛି ସମୟ ପୂର୍ବରୁ ବାହାରିଛନ୍ତି ବିମାନ ବନ୍ଦରରୁ ଏବଂ ଲୋକଭବନ ଅଭିମୁଖେ ଯାଉଛନ୍ତି। ଏବଂ ସିଧାସଳଖ ଚିତ୍ର ଯେଉଁ ଦେଖୁଥିବେ, ଯେତେବେଳେ ଆଉ କିଛି ସମୟ ପୂର୍ବରୁ ଯେତେବେଳେ କି କାର୍କେଟ୍ ପହଞ୍ଚିଥିଲା, କାର୍କେଟ୍ ଗୁଡ଼ିକ ବର୍ତ୍ତମାନ ସିଧାସଳଖ ବର୍ତ୍ତମାନ ଏଜି ଛକ ଦେଇକି ଲୋକଭବନ ଅଭିମୁଖେ ଯାଉଛି ଏବଂ ଲୋକଭବନରେ ପହଞ୍ଚିବା ପରେ ମହାମହିମ କିଛି ସମୟ ଟିକେ ରେଷ୍ଟ ନେବେ ଏବଂ ମଧ୍ୟାହ୍ନ ଭୋଜନ ବିରତି କରିବେ। ତାପରେ କଟକ ଅଭିମୁଖେ 3:50ରୁ ବାହାରିବେ ଏବଂ ସିଧାସଳଖ କଟକ ମୁଣ୍ଡୁଳିର ଏକ ଘରୋଇ ଯେଉଁ ବିଶ୍ୱବିଦ୍ୟାଳୟ ରହିଛି, ସେଇ ଉତ୍ସବରେ ଯୋଗ ଦେବେ ମୁଖ୍ୟ ଅତିଥି ଭାବେ। ପରବର୍ତ୍ତୀ ପର୍ଯ୍ୟାୟରେ ଯଦି କହିବା, ପୁଣି ସେଠି କାର୍ଯ୍ୟକ୍ରମ ସାରିବା ପରେ ମୁଣ୍ଡୁଳିର ଯେଉଁ ଘରୋଇ ବିଶ୍ୱବିଦ୍ୟାଳୟ ରହିଛି, ସେଠି ଯେଉଁ ଉତ୍ସବ ରହିଛି, ସେଠି କାର୍ଯ୍ୟକ୍ରମରେ ଯୋଗ ଦେଇକି ପୁଣି ସେ ସେଇ ରୁଟ୍ ଦେଇକି ନନ୍ଦନକାନନ ଦେଇକି ଜୟଦେବ ବିହାର ଦେଇକି ପୁଣି ଥରେ ଲୋକଭବନରେ ପହଞ୍ଚିବେ ଏବଂ ଲୋକଭବନରେ ପହଞ୍ଚିବା ପରେ ଆଜି ରାତ୍ରି ଯାପନ କରିବେ ଏବଂ ଆସନ୍ତାକାଲି ସକାଳ 8:10 ସମୟରେ ଭୁବନେଶ୍ୱର ରେଳ ଷ୍ଟେସନରେ ପହଞ୍ଚିବେ। କାରଣ ସେ ରେଳ ଷ୍ଟେସନରେ ପହଞ୍ଚିବା ପରେ ଟ୍ରେନ୍ ଯୋଗେ ଗଞ୍ଜାମ ବ୍ରହ୍ମପୁର ଗସ୍ତ ରହିଛି କାଲି କାର୍ଯ୍ୟକ୍ରମ। ତେଣୁ ସିଧାସଳଖ ଗଞ୍ଜାମ ବ୍ରହ୍ମପୁରରେ ଯେଉଁ କାର୍ଯ୍ୟକ୍ରମ ରହିଛି, କାର୍ଯ୍ୟକ୍ରମ ସାରିକି ଗୋପାଳପୁରରେ ମଧ୍ୟ ସେ ରାତ୍ରି ଯାପନ କରିବେ। ଗୋପାଳପୁର ରାତ୍ରି ଯାପନ କରିବା ପରେ ତା ପରଦିନ ଅର୍ଥାତ୍ 5 ତାରିଖ ଦିନ ସକାଳ ଦିନ ସମୟରେ ଫେରିବେ, ପୁଣି ଥରେ ଟ୍ରେନ୍ ଯୋଗେ ଭୁବନେଶ୍ୱର ରେଳ ଷ୍ଟେସନ ପହଞ୍ଚିବେ ଏବଂ ସେଠୁ ସିଧାସଳଖ ବିମାନ ବନ୍ଦରରେ ପହଞ୍ଚିକି ଦିଲ୍ଲୀ ପ୍ରତ୍ୟାବର୍ତ୍ତନ କରିବେ। ଶକ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ।